Hello everyone, welcome to my channel. ଆପଣମାନେ ତ ଦେଖୁଛନ୍ତି ନିଶୁ କେମିତି ଡ୍ରାଇଭ୍ କରିକି ନେଇକି ଆମକୁ ଯାଉଛି। ସେ ଡ୍ରାଇଭ୍ କରିକି ଆମକୁ ତାଙ୍କ ସାଙ୍ଗ ଘରେ ପହଞ୍ଚେଇ ଦେଲା। ଯେହେତୁ ଆଜି ଏକାଦଶୀ, ସେଥିପାଇଁ ବୋଉ ବାହାରୁ କିଛି ଖାଇଲେନି। ତାଙ୍କ ପାଇଁ ତାଙ୍କ ସାଙ୍ଗକୁ କହିକି ସେ ଫ୍ରୁଟ୍ସ ଆଉ ରୁଟି କ୍ଷୀର ଟିକେ କରିକି ରଖିଥିଲେ। ତ ବୋଉ ଯାଇକି ସେଠି ଟିକେ ଆରାମସେ ଖାଇଲେ। ସେ ଦେଇଥିଲେ ବହୁତ ପ୍ରକାର ଫଳ, ଆମ୍ବ, ତାପରେ ଆପଲ୍, ଅମୃତଭଣ୍ଡା ସବୁ କାଟିକି ଦେଇଥିଲେ, ଅଙ୍ଗୁର ବି ଦେଇଥିଲେ। ସେଠୁ ଖାଇକି ଆସିଲା ପରେ ଟୁନୁରୁ ପାଇଁ ବି ଟିକେ ସିଝା କରିଥିଲେ। ସେଠି ବି ସିଏ ବି ଟିକେ ଆରାମସେ ଖାଇଦେଲା। ତାପରେ ଆମେ ବାହାରିଲୁ ଆମ ଲଞ୍ଚ ପାଇଁ। ଆମ ଲଞ୍ଚ ଟିକେ ଅଲଗା ଜାଗାରେ ଅଛି। ସେଟା ଆପଣ ଦେଖିଲେ ଜାଣିପାରିବେ କି ସେଠି ମାନେ କେଉଁ ପ୍ରକାର ଲଞ୍ଚଟା ହେବ। ମାନେ ଆମେ ବ୍ରହ୍ମପୁର ଯାଇଛୁ, ଗୋପାଳପୁର ବିଚ୍ ଏବେ ଯାଉଛୁ। ସେ ପାଖରେ ଗୋଟେ ହୋଟେଲଟେ ଅଛି, ଆମେ ସେଇଠିକି ଯାଉଛୁ ଲଞ୍ଚ କରିବା ପାଇଁ। ଗେସ୍ କରିପାରୁଛନ୍ତି ଆମେ କେଉଁଠିକି ଯାଉଛୁ? ୟେସ୍, ଆପଣମାନେ ଠିକ୍ ଗେସ୍ କଲେ, ଆମେ ମେଫେୟାରରେ ପହଞ୍ଚିଗଲୁ। ଚାଲ, ଆମେ ଡାଇନିଂ ଏରିଆକୁ ପଳେଇ ଆସିଲୁ। ତାପରେ ସେଠି ଆମର ବହୁତ ଲମ୍ବା ଡିସ୍କସନ୍ କଲା କି ଆମେ ମଗେଇବୁ, ମାନେ ୱାନ୍ ବାଇ ୱାନ୍ ଅର୍ଡ଼ର କରିବୁ କି ଆମେ ଏଠି ବୁଫେ ଥିଲା, ଏଠି ବୁଫେରେ ଖାଇବୁ ବୋଲି। ତ ଫାଇନାଲି ଆମେ ବୁଫେରେ ଖାଇଲୁ, କାହିଁକିନା ସେଠି ବହୁତ ସାରା ଅପସନ୍ ଅଛି ଆଉ ଜଲ୍ଦି ବି ହେବ, କାରଣ ଆମର ଡେରି ବି ହେଇଗଲାଣି ଲଞ୍ଚ ପାଇଁ। ଫାଇନାଲି ଆମେ ଷ୍ଟାର୍ଟର ଜଷ୍ଟ ଆରମ୍ଭ କରୁଛୁ ତ ଟୁନୁରୁର ଟିକେ ପଟି ହେଇଗଲା। ଆମେ ବାଥରୁମ୍ ପଳେଇଲୁ, ବାପା ମା ମିଶିକି ତାର ଟିକେ ସାଫ୍ କରିଦେଲୁ। ତାପରେ ଆସିଲୁ ଆମେ ପୁରା ମାନେ ଖାଇବା ପାଇଁ ପଳେଇ ଆସିଲୁ, କାରଣ ବହୁତ ଭୋକ ହେଉଥିଲା। ସେଠି ବହୁତ ସାରା ମିଠାରେ ଏତେ ପ୍ରକାର ଆଇଟମ୍ ଥିଲା, ଇଏ ଥିଲା। ଆକ୍ଚୁଆଲି ବହୁତ ଦିନ ପରେ ଆମେ ଖାଉଛୁ ଏଇ ଜାଗାରେ, କାରଣ ମୋର ଫାଷ୍ଟ ବାହାଘର ଯେତେବେଳେ ହେଇଥିଲା ସେତେବେଳେ ଆସିଥିଲି ଏଠି ଛୋଟକାଟିଆ ମିନି ବୁଲାବୁଲି କରିବା ପାଇଁ। 2-3 ଦିନ ରହିକି ଯାଇଥିଲୁ। ତ ଆଜି ଫ୍ୟାମିଲି ସହିତ ପୁଣି ଆସିଛୁ, ମୋତେ ବହୁତ ବଢ଼ିଆ ଲାଗିଲା। ଏଠି ମୁଁ ଖାଇଥିଲି ଫିସ୍ର ଗୋଟେ ଡିଶ୍, ମୋତେ ବହୁତ ବଢ଼ିଆ ଲାଗିଥିଲା। ବଟ୍ ସେଦିନ ମୁଁ ଯାଇଥିଲି, ଖାଇଲି, ବଟ୍ ସେଦିନ ଭଳିଆ ଟେଷ୍ଟ ଆସିନଥିଲା, ଯେଉଁଟା ଫାଷ୍ଟ ଆଉ ଫାଷ୍ଟ ସେଇଟା ହିଁ ରହିଯାଏ। ଛାଡ଼ନ୍ତୁ ମୋ କଥା, ମୁଁ ଟିକେ ସେ ପାଷ୍ଟକୁ ଟିକେ ପଳେଇଥିଲି, ସେ ପିରିୟଡ଼କୁ। ତ ଏବେ ପୁଣି ରିଟର୍ନ ଆସିବା। ଏଠି କାବ୍ୟ ତାର ନିଜେ ନିଜେ ତାର ଜିନିଷପତ୍ର ସବୁ ନେଇ ଆସୁଛି, କ'ଣ ଖାଇବ କ'ଣ ନାହିଁ ନିଜେ ବନେଇକି ଆସୁଛି। ତାର ମାମୁଁ ବି ନେଇକି ପଳେଇ ଆସିଲେ, ଗୋଟେ ଡେଜର୍ଟରେ ନେଇକି ଆସିଲେ। ସେ ଦେଖା ଦେଖି ସେ ବି ନେଇକି ଆସିଲେ। ବଟ୍ ଡେଜର୍ଟରେ ଏଇଟା କ'ଣ? ଓ ସବୁ ପ୍ରକାର ସୁଇଟ୍ ଯାହା ଥିଲା ସବୁ ନେଇକି ପଳେଇ ଆସିଲେ। ମାମୁଁ ଦେଖା ଦେଖି ଭାଣିଜୀ ବି ଗଲା, ସେ ବି ନେଇକି ଆସିଲା ସବୁ ପ୍ରକାର ସୁଇଟ୍ସ।
ଏବେ ମୋ ଟୁନୁରୁ ଖାଇବ ମିଠା।
ଷ୍ଟାଟସ୍
କୁର କୁର।
ମୁଁ ଆସିଲା ଭିତରେ ଆପଣଙ୍କୁ ମେଫେୟାର ଟିକେ ଚାରିପଟ ବୁଲି ଦେଇକି ଆସିଲି। ଏବେ ଆମେ ଯାଉଛୁ ବିଚ୍କୁ।
ମା। ଅଙ୍କଲ, ଯାଇପାରିବା ପରା ବିଚ୍କୁ?
ହଁ, ସେଇଟା ତ ତାର ଗେଟ୍। ମୁଁ ଏଇଠି ବସିଛି ତ ଆଇଛି।
ସକାଳେ ଏତେ ଖରା ହେଉଥିଲା, ମୁଁ ଭାବିଲି ବୋଧେ ଏଠି ବି ବିଚ୍ରେ ବୁଲି ହେବନି, ବଟ୍ ପାଗ ପୁରା ଓଲଟା ହେଇଗଲା, ପୁରା ସୁନ୍ଦର ହେଇଗଲା, ବହୁତ ସୁନ୍ଦର ହେଇଗଲା ପାଗ। ଆଜି ପୁରା ଫ୍ୟାମିଲି ବିଚ୍ରେ ଯିବା, ବୁଲିବା, ଏନ୍ଜୟ କରିବା, ଫଟୋ ଉଠେଇବା। ଇଏ ସିନ୍ ଦେଖି ମୋର ମନେ ପଡ଼ିଯାଉଛି ହନି ସିଂର ସେ "आज ब्लू है पानी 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 और दिन है सानी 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 सानी।" ଆମେ ଟିକେ ପଳେଇଲୁ, ମା ପୁଅ ଟିକେ ଖେଳିଥିଲୁ ଆରମ୍ଭ। ତାପରେ ତା ବାପାକୁ ଡାକିଲି, ଆସିକି ଖେଳ ଦେଖ, ଫଟୋ ଉଠ, କାରଣ ପୁରା ବହୁତ ସୁନ୍ଦର ଅଛି, ଫଟୋ ବଢ଼ିଆ ଆସିବ ଆଉ ଡ୍ରେସ୍ କମ୍ବିନେସନ୍ ବି ବଢ଼ିଆ ଅଛି। ବାପା ପୁଅ ମିଶିକି ବହୁତ ଖେଳିଲେ।
ଟୋଟାଲି ଛାଡ଼ିକି ଯିବାକୁ ଇଚ୍ଛା ହଉନାହିଁ ମତେ। କି ସୁନ୍ଦର ଜାଗା ହେଇଛି, ଅତି ସୁନ୍ଦର ଜାଗା ହେଇଛି। ଆଜି ତ ମାନେ ନେଚର ଦେଖିକି ଆପଣ ବୁଝିପାରୁଥିବେ ଆଜି କଣ ହେଇଛି।
ଭାରି ମନ ଦୁଃଖ, କାରଣ ବୁଲାବୁଲି ସରିଗଲା, ଏବେ ପୁଣି ଘରକୁ ରିଟର୍ନ କରିବୁ, ସେଥିପାଇଁ ବସିଛୁ ଏଠି ଆଉ।
ସେଲ୍ସ କଲେକ୍ଟ କରିଛି। ଇଏ ଦେଖ, ଗୋଟେ ଚାରିଟା ଖଣ୍ଡେ କଲେକ୍ଟ କରିଛି, ଚାରିଟା। କମେଣ୍ଟରେ ଯଦି ତମେ ଖୋଜି ପାରିବ ତ କମେଣ୍ଟରେ କୁହ।
ହେଇଗଲାଣି ପୁରା ଏତିକି ବାଟ ଚାଲିକି। ତାଙ୍କର ଗାଡ଼ି ପ୍ରୋବ୍ଲେମ୍ ବଡ଼ ଅସୁବିଧାରେ ଭାଇ। ଏଠି ବି ସେୟା ହେଇଛି, ଗାଡ଼ି ପୁରା ଫୁଲ୍।
କୋଉଠି ଗାଡ଼ି ରଖ?
ଆମେ ପୁଣି ମେଫେୟାରରୁ ବାହାରିକି ପହଞ୍ଚିଗଲୁ ତାମ୍ପରା ଲେକ୍ରେ। ସେଠି ଗଲାବେଳକୁ ଅଲମୋଷ୍ଟ ଆମେ ଟାୟାର୍ଡ଼ ହେଇଯାଇଥିଲୁ। ଖାଲି ଗୋଟେ ପ୍ଲେସ୍ ଟିକ୍ କରିବାର ଅଛି ବୋଲି ଟିକେ ପହଞ୍ଚିଗଲୁ ସେଠି। ସେଠି ବି ପୁରା ସୁନ୍ଦର ପବନ ଥିଲା, ପାଗ ବି ବହୁତ ବଢ଼ିଆ ଥିଲା। ବୋଉ ସେଠି ଟିକେ ଫଳ ଖାଉଛନ୍ତି ଆଉ ଟୁନୁରୁକୁ ଟିକେ ଟିକେ ଚଖେଇ ଦେଉଛନ୍ତି। ତାପରେ ଇଏ ବସିକି ଟିକେ ଏଠି ରେଷ୍ଟ ନେଉଛନ୍ତି। ପୁରା ଚାଲି ଚାଲି ବହୁତ ଥକିଗଲା ମଣିଷ। ବୁଲାବୁଲି ଆମର ସରିଗଲା, ଏବେ ଆମେ ରିଟର୍ଣ୍ଣ କରିବୁ। ଟୁନୁରୁ ବି ପୁରା ଇରିଟେଟ୍ ହେଇଗଲାଣି ଇଆଡ଼େ ସିଆଡ଼େ ବୁଲି ବୁଲି, ତାକୁ ବି ରେଷ୍ଟ ଦରକାର। ମନେଇଲା ବେଳକୁ ତା ବାପା ସେଠି ବସିଛି। ମୁଁ ବି ବୋଉଙ୍କୁ ଖୋଜୁଛି, ବୋଉ କୁଆଡ଼େ ଗଲେ ବୋଲି, ଆଉ ବୋଉ ସେଠୁ ଚାଲି ଚାଲି ଆସୁଛନ୍ତି। ଚାଲ ସରିଲା, ଏବେ ଆମେ ପହଞ୍ଚିଗଲୁ କାରରେ। କାରରେ ବସି ପଡ଼ିଲୁ। ପୁରା ଟାୟାର୍ଡ଼ ଫେସ୍ ଆପଣ ଦେଖୁଥିବେ ସବୁ, ପୁରା ଦିନମାନ ବୁଲି ବୁଲି ମଣିଷ ପୁରା ଟାୟାର୍ଡ଼ ହେଇଗଲାଣି। ଏବେ ଆମେ ରିଟର୍ଣ୍ଣ ଯିବୁ। ଟୁନୁରୁକୁ ଟିକେ ବସେଇଦେଲି, ହଁ ଚୁପଚାପ ବ, ତାକୁ ଗୋଟେ ପାଣି ବୋତଲ ଧରେଇଦେଲି। ଏବେ ଏଇଟା କିଛି ଗୋଟେ ପ୍ଲେସ୍ ନା, ଏମିତି ରାସ୍ତାରେ ଏମିତି ଯାଉଛୁ, ସେଠି ସନସେଟ୍ ହେଲା, ବହୁତ ସୁନ୍ଦର ଦେଖାଯାଉଥିଲା। ସେଥିପାଇଁ ତାଙ୍କୁ କହିଲି ଟିକେ ସାଇଡ଼୍ କରିଦିଅ, ଗୋଟେ ଫଟୋ ଉଠେଇଦିଏ।
ଚୁଟି ଟାଣିଦେଲା ପୁରା।
ବହୁତ ବାଟ ଗାଡ଼ି ଚଲେଇଲା ପରେ ଟିକେ ନିଦ ବି ଲାଗୁଥିଲା ତାଙ୍କୁ, ସେଥିପାଇଁ ସେ କହିଲେ ବାଟରେ ଅଟକି ଟିକେ ଚା ବିସ୍କୁଟ୍ ପିଇଦେବା। ସେଥିପାଇଁ ସମସ୍ତେ ଅଟକି ଗଲୁ, ଟିକେ ଚା ବିସ୍କୁଟ୍ ପିଇଦେଲୁ। କାବ୍ୟା ଗୋଟେ କୁରକୁରେ ଖାଇଲା, ମୁଁ ଟିକେ ଚା ପିଇଲି, ବୋଉ ବି ଟିକେ ଚା ପିଇଲେ, ଟିକେ ଫ୍ରେଶ୍ ଲାଗିଲା। ତାପରେ ଆମେ ପୁଣି ବାହାରି ଆସିଲୁ ଆମର ଯାତ୍ରାରେ।
କୁଟ କୁଟ।
ଅଲମୋଷ୍ଟ ରାତି 8ଟା ପାଖାପାଖି ଆମେ ଘରେ ପହଞ୍ଚିଗଲୁ। ରାତି ହେଇ ଆସିଲାଣି, ସମସ୍ତେ ଫୁଲ୍ ଟାୟାର୍ଡ଼ ହେଇଯାଇଛନ୍ତି। ତାପରେ ଘରେ ପହଞ୍ଚିକି ଫ୍ରେଶ୍ ହେଇକି ମୁଁ ଆପଣଙ୍କୁ ଏବେ ଫେସ୍ ଦେଖୁଛି କି ଟୁନୁ ବି ପୁରା ଶୋଇପଡ଼ିଲାଣି, ତା ବାପା ବି ପୁରା ଶୋଇସାରିଲେଣି। ଚାଲ ବାଏ, ଦେଖା ହେବ ନେକ୍ସଟ ବ୍ଲଗ୍ରେ।